ଆଉ କ'ଣ ଦେବି?
ମୁଁ ତତେ କହିଲି ଦବା ପାଇଁ କହିଲି।
ଏମିତି ରାଗୁଛ କ'ଣ? ତମେ କିଛି କହୁନ, ସେଥିପାଇଁ ତ ମୁଁ ପଚାରିଲି।
ତୁ ମୋ ସହିତ କିଛି କଥା ହେବା ଦରକାର ନାହିଁ, ବାସ୍।
କାହିଁକି? କ'ଣ ପାଇଁ ମୁଁ କଥା ହେବିନି? ଏମିତି କ'ଣଟା କରିଦେଲି ଯେ ତମ ସହିତ କଥା ହେବିନି?
ତୁ ଜାଣିନୁ ତୁ କ'ଣ କଲୁ? ତୁ ପୁରା ମତେ ତୋଠୁ ଅଲଗା କରିଦେଲୁ। ତୁ ଅଲଗା, ମୁଁ ଅଲଗା, ଆଉ କ'ଣଟା ରହିଗଲା କଥା ହେବା ପାଇଁ?
ତମେ ସେ ଗୋଟେ କଥା ଗଣ୍ଠି ପକେଇ ବସୁଛ ତ?
ଗଣ୍ଠି ପକା।
ଗଣ୍ଠି ପକେଇ।
ଗଣ୍ଠି ପକା।
ମତେ ବି ଗଣ୍ଠି ପକେଇ ଆସେ।
ହଁ, ପକଉନୁ ଗଣ୍ଠି। କିଏ ମନା କଲା ଗଣ୍ଠି ପକେଇବାକୁ? ତୁ କ'ଣ କରିବା କଥା କରିଯା। ମୁଁ ଜାଣିଛି ତୁ କ'ଣଟା କରିପାରିବୁ ଆଉ କ'ଣଟା ନ କରିପାରିବୁ।
ଜାଣିଛ? ତୁମେ ଜାଣିଛ ତ? ହଉ ଶୁଣ, ପରେ ଆଉ ମତେ କିଛି ବି କହିବନି, କିଛି କିଛି ବି କହିବନି ମତେ।
ମୁଁ ଧାଉଁଥିଲି ତତେ କହିବା ପାଇଁ, ମୁଁ ଧାଉଁଥିଲି ତୋ ପଛେ ପଛେ।
ବିଶାଖା ଦି, ଗୋଟେ କଥା କହିବି, ମାନିବ? ତମେ ନା ଆକ୍ଟିଂରେ କ୍ୟାରିୟର କଲେ ଆରେ ଦେଖିବ କମାଲ ହେଇଯିବ, କାହିଁକି ନା ତମ ବ୍ଲଡରେ ଆକ୍ଟିଂ ଅଛି। ଭ୍ୟାମ୍ପ ଲେଡି ଭିଲିଆନ ଆକ୍ଟିଂ କରିକି ଦେଖ, ଆରେ ସମସ୍ତଙ୍କୁ କାଟିଦବ ତମେ। ତମକୁ ସ୍କ୍ରିପ୍ଟ ଦରକାର ନି, ତମେ ଏମିତିରେ ବା ଡାୟଲଗ କହି ସମସ୍ତଙ୍କୁ କାଟିଦବ।
ରିଷି, ଇଏ ମୋ ସାଙ୍ଗରେ ଏମିତି କ'ଣ ବିହେଭ୍ କରୁଛି?
ମାନେ କ'ଣ ହଉଛି? କାଇଁ ତମକୁ ଦରକାର?
ହଁ, କ'ଣ ହଉଛି? କ'ଣ ହଉଛି ସେଇ ତ କହିବିନି କ'ଣ ହଉଛି। ତମ ମୋ ସହିତ ଚାଲ, ଉପରେ କହିବି କ'ଣ ହଉଛି। ଚାଲ, ଉପରେ କହିବି କ'ଣ ହଉଛି, ଚାଲ। ଏ ବ୍ରୋ, ଚାଲ ନା ବ୍ରୋ, ବ୍ରୋ ଚାଲ। ଆରେ ବ୍ରୋ ଚାଲ, କ'ଣ ହଉଛି କହିବି। ବ୍ରୋ, ବ୍ରୋ ଚାଲ, ଚାଲ, ଚାଲ ବ୍ରୋ, ଚାଲ ଚାଲ। ଆସ, ଆରେ ଆସ, ଆରେ ଆସ, ଆରେ କର। ଆରେ ଏଇଠି କଳି କର, ମୁଁ ଦେଖିବି, କର, ଯେତେ ମନ ଇଚ୍ଛା ସେତେ କଳି କର। ଆଚ୍ଛା, ମୋତେ ଦୁଇ ଜଣ ଯାକ ଗୋଟେ କଥା କହିପାରିବ? ତମମାନେ କଳି କରୁଛ ଠିକ୍ ଅଛି, ତାର ଆଡ଼ଭର୍ଟାଇଜମେଣ୍ଟ କରିବାଟା କ'ଣ ବେଶୀ ଜରୁରୀ?
ହଁ, ଜରୁରୀ। ଆମେ ଏମିତି ଆଡଭର୍ଟାଇଜମେଣ୍ଟ କରୁ, ଆମେ ଏମିତି କଳି କରୁ, ଆଉ ଏଇଟା ଆମ ପାଇଁ ଗୋଟେ ନର୍ମାଲ ଥିଙ୍ଗ, ଓକେ?
ଆଚ୍ଛା, ଏଇଟା ତମ ପାଇଁ ନର୍ମାଲ ନା? ତାହେଲେ ଗୋଟେ କାମ କର, ତମେ କଳି କର, ମୁଁ ଗୋଟେ କାମ କରୁଛି, ତାର ଗୋଟେ ଭିଡ଼ିଓ ରେକର୍ଡ଼ିଂ କରୁଛି। କାହିଁକିନା ତମେ ଦୁଇ ଜଣ ଜାଣିବା ଦରକାର ନା, ତମେ ଦୁଇ ଜଣ କଳି କଲେ କେତେ ଖରାପ ଲାଗେ। ଭଲ ପାଉଥିବା ଦୁଇ ଜଣ ଲୋକ ଯେତେବେଳେ ନିଜ ନିଜ ଭିତରେ କଳି କରନ୍ତି ନା, ସେଇଟା କେବେ ବି ଭଲ ଲାଗେନି। ମୁଁ ସେଇଥିପାଇଁ କହୁଛି, ତମେମାନେ କଳି କର, ମୁଁ ଗୋଟେ ଭିଡ଼ିଓ ରେକର୍ଡ଼ିଂ କରୁଛି। ଏ ହ୍ୟାଲୋ, କଳି କର। ହୁଁ, ରେଡ଼ି। ମୁଁ ରେକର୍ଡ଼ିଂ ଏଇଠି ରଖିଦେଉଛି ଫୋନ୍, ସେ ରେକର୍ଡ଼ିଂ ହେବ, ତମେମାନେ କଳି କର। କ୍ୟାମେରା ସେଇଠି। ହଁ, କଳି କର। ଓକେ। ଆରେ ମୁଁ ଜାଣିଛି ତମକୁ ବିଲିଭ୍ ହେବନି, ମୁଁ ଯାହା ବି କହୁଛି ତମକୁ ବିଲିଭ୍ ହେବନି, ମୁଁ ସେଇଥିପାଇଁ ତ କହୁଛି ସେଇଠି କ୍ୟାମେରା, ସେଇଠିକି ଦେଖ, କଳି କର, କର। ଆରେ ମୁଁ ଦେଖିବି ନା, ଟିକେ କଳି କର, କର। ଆରେ କର, କଳି କର। ହେ ବ୍ରୋ, କଳି କର। ଆରେ ମୁଁ ଦେଖିବି। ଆରେ କଳି କର, କଳି କର। ଏ ମା, ଏ ମିଲି, ମିଲି, ଇସ୍ କି କେୟାର। ଇଏ ହେଲା ନା କଥା, ୟାକୁ ହିଁ କହନ୍ତି ସୁଦ୍ ଦେଶୀ ରୋମାନ୍ସ। ଜାଣିଛ, ମୁଁ ଯେତେବେଳେ ଏ ଭିଡ଼ିଓଟା ମୋ ୱାଇଫ୍କୁ ଦେଖେଇବି ନା, ସେତେବେଳେ ନିହାତି କହିବି ଯେ ୟାକୁ ହିଁ କହନ୍ତି ବେଷ୍ଟ ଲଭିଂ ଯୋଡ଼ି।
ଯାଉଛୁ ନା ଏବେ ଦେଖିବୁ।
Bro, bro.
ଯାଉଛୁ କୁଆଡ଼େ? ଲଭିଂ ଯୋଡ଼ି, ସୁଦେଶୀ ରୋମାନ୍ସ।
ଝାଡ଼ ଝାଡ଼, ମୋର କାମ ଅଛି।
ଆରେ ମିଲି, ମିଲି, ହଁ। ଗଲା, ସୁଦେଶୀ ରୋମାନ୍ସ ଅଶୁଦ୍ଧ ହେଇଗଲା।
ଆମେ ଘରରେ ଏସବୁ ଖୁସି ଆଉ ଜଞ୍ଜାଳ ଭିତରେ ରହି ଆମେ ଗୋଟେ ଜରୁରୀ କଥା ଭୁଲି ଯାଇଛେ।
ମା, ସିରିୟସ୍ କଥା କି?
ନିଶ୍ଚିତ ଭାବରେ ସିରିୟସ୍। ତା ନହେଲେ ପୁଅ ବୋହୂଙ୍କୁ ସାଙ୍ଗରେ ବସେଇ ମୁଁ କ'ଣ ଥଟ୍ଟା ମଜା କରିଥାନ୍ତି?
କଥାଟା କ'ଣ?
ସନି ଇଣ୍ଡିଆ ଆସିବା ପରଠୁ ଘରେ ହିଁ ଅଛି। ଲାଗୁଛି ଯେମିତି ଏଇ ରଥ ପରିବାରରେ ରହିବାକୁ ହିଁ ସେ ଏଇଠିକୁ ଆସିଛି।
ଆରେ ଲାଗିବ କ'ଣ, ଆମେ ସମସ୍ତେ ଜାଣିଛୁ ସିଏ ଆମ ସାଙ୍ଗରେ କିଛି ଦିନ ସମୟ ବିତେଇବା ପାଇଁ ଆସିଛି।
ସେ ଓଡ଼ିଶାକୁ କିଛି ଦିନ ବୁଲିବାକୁ ଆସିଛି, ଆଉ କିଛି ଜାଗା ବି ଦେଖିବାକୁ ଆସିଛି। ତେଣୁ ମୁଁ ଭାବୁଛି ଆସନ୍ତା ଶନିବାର ଦିନ କିଛି ଗୋଟେ ବନ୍ଦୋବସ୍ତ କରି ଏଇ ପାଖାପାଖି ଜାଗାକୁ ବୁଲିବାକୁ ପଠେଇ ଦେଇଥିଲେ ଭଲ ହେଇଥାନ୍ତା।
ମା, ସନିକି ଗୋଟେ ଗାଡ଼ି ଦେଇଦେଲେ ଡ୍ରାଇଭର ତାକୁ ବୁଲେଇ ଦେଖେଇଦେବନି?
ମିଟିଂ କରି ବନ୍ଦୋବସ୍ତ କରିବା କ'ଣ ଦରକାର?
ନା ନା ନା, ସେମିତି ହବନି। ପାୟଲ, ତୁ ଗୋଟେ କାମ କର, ଇଣ୍ଟରନେଟ୍ରୁ ଏଇ ପାଖାପାଖି ଇମ୍ପୋର୍ଟାଣ୍ଟ ଜାଗାର ଟୋଟାଲ ଇନଫର୍ମେସନ୍ କଲେକ୍ଟ କର, ତାପରେ ସନିକୁ ଦେ। ସେ ଯେଉଁ ସ୍ପଟ୍କୁ ସିଲେକ୍ଟ କରିବ ସେ ସେଠୁକୁ ଯିବ।
ସରି ଜେଜେମା, ମୁଁ ଏସବୁ ପାରିବିନି। ଏଇଟା ମୋର ଫାଇନାଲ ଇୟର, ମୋତେ ମୋ ପାଠ ପଢ଼ା ବଳେଇ ଯାଉଛି, ଏସବୁ କେତେବେଳେ କରିବି?
ଜେଜେମା, ପାୟଲ ଠିକ କଥା କହୁଛି। ମୋ ମତରେ ଏ କାମଟା ମିଲିକି ଦିଆଯାଉ।
ମୁଁ?
ହଁ, ତୁ। ପାୟଲ ପାଖରେ ତୁ ପାଠ ପଢୁଥିଲୁ ପରା, ଦେନ୍ ଇଣ୍ଟରନେଟ୍ ୟୁଜ୍ କରିବା ପାୟଲ ତ ତୋତେ ଶିଖେଇ ଦେଇଥିବ।
ଦିଦି, ଆପଣ ତ ଶୁଣିଥିବେ ଅଳ୍ପ ବିଦ୍ୟା ଭୟଙ୍କରୀ ବୋଲି। ମୋ ଅବସ୍ଥା ଏବେ ସେଇଆ, ମୋ ଦ୍ୱାରା ଏଇ କାମ ହେଇପାରିବନି।
ମିଲି, କିଏ ଆସିଥିଲା କି ଟଙ୍କା ନେବା ପାଇଁ?
ନାଇଁ ତ ମା।
ନିହାତି ଦାୟିତ୍ୱହୀନ ଲୋକଟା, ଆସିକି ଟଙ୍କା ନେଉନି କି ମୋର ଠିକ୍ସେ କାମ କରୁନି।
ଅରୁନ୍ଧତୀ, ତୋର ସେ କାମଟା କ'ଣ କି?
ମା, କଥା କ'ଣ କି, ମୋ ବୁଟିକ୍ ପାଖରେ ଗୋଟେ ଭଲ ଜାଗା ନେଇଛି ମୋର ନୂଆ ଅଫିସ୍ କରିବା ପାଇଁ।
ବାह, କଂଗ୍ରାଚୁଲେସନ୍।
ମା, କୁହନ୍ତୁ, ସେଇ ଖୁସିରେ ମୁଁ ଆପଣଙ୍କ ପାଇଁ କ'ଣ ରାନ୍ଧିବି?
କିଛି ନାହିଁ ମିଲି, ତୁ ଏମିତି ମୋ ପାଖେ ଥା ଆଉ ଏମିତି ହସି ହସି କଥା କହୁଥା।
ଆଜ୍ଞା, ଅରୁନ୍ଧତୀ ମ୍ୟାଡ଼ାମ୍?
ମୁଁ।
ଆଜ୍ଞା ନମସ୍କାର। ଆଜ୍ଞା, ଆପଣଙ୍କର ନୂଆ ଅଫିସ୍ ଘର?
ହଁ ହଁ, ଆସନ୍ତୁ ଆସନ୍ତୁ, ବସନ୍ତୁ।
Thank you.
ମିଲି, ଗଲୁ ଟଙ୍କାଟା ନେଇକି ପଳେଇ ଆସିବ।
ମ୍ୟାଡ଼ାମ୍, ଟିକେ ଜଲ୍ଦି କରନ୍ତୁ।
ଆରେ ଯାଉଛୁ କୁଆଡ଼େ? ମୁଁ ପୁରା ସକାଳୁ ଅପେକ୍ଷା କରି ବସିଛି, ତୁ କେତେବେଳେ ଫେରିବୁ।
ଫେରିଲେ?
ଫେରିଲେ ମୋର ସକାଳ କୋଟାଟା ଦବୁ ଯେ।
ରୁହ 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 ରୁହ। ଆରେ ତମକୁ ଗୋଟେ ନୁହେଁ, ଏକାଥରେ କି ବହୁତ ଗୋଟେ ଦେଇଦେବି, ଗଣି ବି ପାରିବନି। ତା ପୂର୍ବରୁ ମୋତେ ଗୋଟେ ସାହାଯ୍ୟ କର।
କ'ଣ?
ବ୍ୟାଗଟା ଟିକେ ଖୋଜିଦେବ ଚାଲୁନ।
କୋଉ ବ୍ୟାଗ୍?
ଆରେ ସେଇ ଯୋଉ ବ୍ୟାଗଟା ତମକୁ ଦେଖେଇ ନଥିଲି।
ଓ, ସେଇ ବ୍ୟାଗ୍? ଏ ବ୍ୟାଗ୍ ଏଇଠି ଥିବ।
ଏଇଠି ଥିଲା, ମୁଁ ପାଉନି ପା ଏବେ।
ହଁ, ଏଇଠି ଥିଲା ପରା।
ପାଉନି।
ଦେଖ ଭଲସେ।
ମିଲି,
ଏମିଲି,
ମିଲି,
କ'ଣ ହେଲା? ହେ ଭଗବାନ, ଏ ରୁମ୍ର ଏମିତି କାହିଁକି ଅବସ୍ଥା ହେଇଛି? କ'ଣ ହେଇଛି?
ଏଟା ମୁଁ ପକେଇଛି ବା।
ତୁ ପକେଇଛୁ କାହିଁକି?
ଅଫିସ ଯିବି ତ ସାର୍ଟଟା ମିଳୁନଥିଲା, ଖୋଜ।
ରିଷି।
ହଁ।
ତୁ ସାର୍ଟ ପରେ ଖୋଜିବୁ, ସେ ଲୋକଟା ପଇସା ପାଇଁ ଅପେକ୍ଷା କରୁଛି ପରା। ମିଲି, ବ୍ୟାଗଟା ଦେଲୁ, ମୁଁ ଯାଏ।
ମମି, ଟିକେ ରୁହ, ସେ ବ୍ୟାଗ୍ ନେଇକି ଯାଉଛି। ତମେ ଯାଅ, ସେ ଯାଉଛି।
ହଉ, ଶୀଘ୍ର ଆସ ମିଲି।
ହଁ।
ହେ ଭଗବାନ, କ'ଣ ଅବସ୍ଥା କରିଛନ୍ତି ସେ ରୁମ୍ର।
2 ମିନିଟ୍।
ମ୍ୟାଡ଼ାମ୍, ବହୁତ ଲେଟ୍ ହେଲାଣି। କ'ଣ 2 ମିନିଟ୍ 2 ମିନିଟ୍ କହୁଛନ୍ତି? ଆପଣ କହିଥିଲେ ଟଙ୍କା ରଖିଥିବେ, ମୁଁ ଆସି ନେଇଯିବି ବୋଲି। ହେଲେ ମୋତେ ଏଠି ଆସି ଆପଣ ବହୁତ ସମୟ ବସେଇଲେଣି। ମ୍ୟାଡ଼ାମ୍, ଆପଣ ପରି ମୁଁ ନୁହେଁ ଯେ ଘରେ ବସିଲେ ଚିନ୍ତା ନାହିଁ। ମୁଁ ବହୁତ ପ୍ରଫେସନାଲ୍। ମୋର ବହୁତ ଲୋକଙ୍କ ସହିତ କାମ କରିବାକୁ ପଡ଼ିବ। ମୋର ଆଜି ଗୋଟିଏ ବହୁତ ବଡ଼ ଡିଲ୍ ଫାଇନାଲ୍ କରିବାର ଅଛି, ତେଣୁ ମୋର ମିଟିଂ ଟାଇମ୍ ହେଇଗଲାଣି। ଆପଣ ଟଙ୍କା ଦେବା କଥା ଦିଅନ୍ତୁ, ନଦେଲେ ମନା କରିଦିଅନ୍ତୁ। କାହିଁ ଗୋଟେ ଅଯଥା ପ୍ରହସନ ଚଲେଇଛନ୍ତି କହିଲେ?
ମୁଁ କିଛି ବୁଝିପାରୁନି, ସେ ବ୍ୟାଗଟା ଖୋଜିବାକୁ ମିଲିକୁ ଏତେ ସମୟ କାହିଁକି ଲାଗୁଛି? ଅଯଥାଟାରେ ଫାଲତୁ ଲୋକଙ୍କ ପାଖରୁ ଫାଲତୁ କଥା ଶୁଣିବାକୁ ପଡୁଛି। ମିଲି, ମିଲି, ମିଲି!
କଣ କରିବି କହିଲୁ? ଜେଜେମା ଡାକିଲେଣି, ଏବେ କଣ ହବ? କୁଆଡ଼େ ଗଲା?
ମୋ ପାଖରେ ଗୋଟେ ପ୍ଲାନ୍ ଅଛି।
କି ପ୍ଲାନ୍?
ସେ ବ୍ୟାଗ୍ ଭିତରେ କେତେ ଟଙ୍କା ଥିଲା?
ଜାଣିନି କେତେ ଟଙ୍କା ଥିଲା।
ନେ, ଏତେ ଟଙ୍କା ନେଇକି ମମିକୁ ଦେଇଦିକା ଯା, ନେ।
ଆରେ ବାବା, ସେ ଟଙ୍କା ମାଗୁନାହାନ୍ତି। ସେ କହୁଛନ୍ତି ଯୋଉ ବ୍ୟାଗଟା ଦେଇଥିଲେ ସେ ବ୍ୟାଗଟା ହିଁ ତାଙ୍କର ଦରକାର।
ଆରେ ମିଲି, ମୋ କଥା ବୁଝୁନୁ କ'ଣ ପାଇଁ? ଥଣ୍ଡା ଥଣ୍ଡା ମୁଣ୍ଡରେ ଭାବ। ଶୁଣ, ତାଙ୍କୁ କହିଦେବୁ ଯେ ସେ ବ୍ୟାଗଟା ତୋତେ ଭଲ ଲାଗିଲା ଆଉ ତୁ କୁଆଡ଼େ ନେଇକି ଯାଇଥିଲୁ, ସେଟା ହଜି ଯାଇଛି, ଯା କହିଦେବୁ।
ନା, ମାଙ୍କୁ ଏତେ ବଡ଼ ମିଛଟା ଜମା କହିପାରିବିନି।
ମିଲି, ତୁ ବୁଝୁନୁ। ଠିକ ଅଛି, ଏବେ ମିଛ କହିଦେଇଥା, ଯେତେବେଳେ ବ୍ୟାଗଟା ମିଳିବ ସେତେବେଳେ ସତ କହିଦେବୁ। ନହେଲେ ସେ ବାହାର ଲୋକ ଆଗରେ ଯୋଉ ଡ୍ରାମା କରିବେ ସେଟା ତୁ ସମ୍ଭାଳି ପାରିବୁ ନା ମୁଁ ସମ୍ଭାଳି ପାରିବି? ନେ, ଧ ପଇସା, ଯା।
ନା, ଯେତେ ଯାହା ହେଇଗଲେ ବି ମାଙ୍କୁ ମିଛ କହିବିନି।
ମିଲି, ମିଲି, ମିଲି!
ମିଲି, ତୁ ଭୁଲିଗଲୁ ନା କ'ଣ? ତତେ ବା ମୁଁ ଟଙ୍କା ବ୍ୟାଗଟା ଆଣିବା ପାଇଁ କହିଥିଲି। ଆରେ, ଏ ବାବୁଙ୍କର ଡେରି ହେଉଛି।
ମା, ମୁଁ
ମିଲି, କ'ଣ ହେଇଛି? ତୁ ଏମିତି କାନ୍ଦୁଛୁ କ'ଣ ପାଇଁ?
ମା, ମୁଁ ସେ ବ୍ୟାଗଟା ପାଉନି।
ମିଲି, ତୁ ଏମିତି କ'ଣ କହୁଛୁ?
ମ୍ୟାଡ଼ାମ୍, ଥଟ୍ଟା କରୁଛନ୍ତି ନା କ'ଣ?
ପ୍ଲିଜ୍ ମୋତେ ଟିକେ ସମୟ ଦିଅନ୍ତୁ। ମିଲି, ତୁ ଭଲ ଭାବରେ ମନେ ପକା, ବ୍ୟାଗଟା କୋଉଠି ରଖିଥିଲୁ?
ମା, ମୁଁ ମୋ ରୁମ୍ରେ ସବୁଆଡ଼େ ଖୋଜି ସାରିଲିଣି, ସେଇଥିପାଇଁ ତ ଏତେ ଡେରି ହେଲା।
ତୁ କି କଥା କହୁଛୁ ମିଲି? ଟଙ୍କା ବ୍ୟାଗ୍ ତୋ ପାଖରେ ଥିଲା, ଆଉ ଏବେ କହୁଛୁ ନାହିଁ। ଟଙ୍କା ବ୍ୟାଗରେ କ'ଣ ଡେଣା ଲାଗିଥିଲା, ସେ ଉଡ଼ିକି ପଳେଇଲା? ମିଲି, ତୁ କାହାକୁ ବୋକା ବନଉଛୁ?
ଦୀପ, ତୁ ତ ସୀମା ଟପି ଯାଉଛୁ।
ସତଟା ଶୁଣିବାକୁ କଷ୍ଟ ଲାଗେ ରିଷି। ମମ୍ ବ୍ୟାଗଟା ମିଲିକୁ ଦେଇଥିଲେ ଆଉ ମିଲି ଟଙ୍କା ବ୍ୟାଗଟା ରଖିଥିଲା। ଏବେ କହୁଛି ଟଙ୍କା ବ୍ୟାଗ ମୋ ପାଖରେ ନାହିଁ, ତାହେଲେ ଗଲା କୁଆଡ଼େ? ନବ କିଏ? ମୋ ମତରେ ଗୋଟେ କାମ କରାଯାଉ, ଟୁନି ଆଉ ଡାଲମାର ବ୍ୟାଗ୍ ସର୍ଚ୍ଚ କରାଯାଉ।
ନାଇଁ ଦିଦି, ଆପଣ ସିଧାସଳଖ ସେମାନଙ୍କୁ ସନ୍ଦେହ କରନ୍ତୁନି। ଦିଦି, ପ୍ଲିଜ ଏମିତି କରନ୍ତୁନି।
ୟାଙ୍କ ପାଖରେ ନାହିଁ ମାନେ ତୁରନ୍ତ ଯାଇ ସନିର ବ୍ୟାଗ୍ ଚେକ୍ କରାଯାଉ। ଡାଲମା, ଗଲୁ ତା ଲଗେଜ ନେଇକି ଆସିବୁ, ଯା।
ନା, ସନି ଏବେ ଘରେ ନାହିଁ। ତାର ଆବସେନ୍ସରେ ତାର ଜିନିଷ ଚେକ୍ କରିବାଟା ଅସୁନ୍ଦର କଥା ହବ।
ଜେଜେମା, ଏତେ ଗୁଡ଼ାଏ ଟଙ୍କା ଘରୁ ଗାୟବ ହେଇଗଲା ମାନେ କେହି ତ ତାକୁ ନେଇଛି। ବଟ୍ ମତେ ଲାଗୁନି ଘର ଲୋକଙ୍କ ଭିତରୁ କେହି ଏମିତି କରିଥିବ। ସୋ ବାହାର ଲୋକଙ୍କ ତଲାସି ନେବା ନିହାତି ଦରକାର।
ଯଦି ଏଇ କଥାଟା ଠିକ୍, ତାହେଲେ ତଲାସି ପ୍ରଥମେ ତୋଠୁ ଆରମ୍ଭ ହବ। କାରଣ ଏ ଘର ଲୋକଙ୍କ ପାଇଁ ତୁ ବି ଜଣେ ବାହାର ଲୋକ।
ଓକେ, ଠିକ ଅଛି, ଠିକ ଅଛି, ମୋର ତଲାସି ନିଅ। ମୁଁ ବି ଏତେ ବଡ଼ ବ୍ୟାଗ୍ ନେଇକି ଆସିନି ଯେ ଟଙ୍କା ପଇସା ପସେଇକି ନେଇକି ଚାଲିଯିବି। ମୁଁ ସାମାନ୍ୟ ଗୋଟେ ପର୍ସ ନେଇକି ଆସିଛି, ସେଥିରେ ଏତେ ଗୁଡ଼େ ଟଙ୍କା ଧରିବନି ଯେ ମୁଁ ତାକୁ ନେଇକି ପଳେଇବି। ଚେକ୍ କର, ଉଠ, ଉଠ। ଦେଖ, ଦେଖ। ଏଥର ମୁଁ ସନିର ବ୍ୟାଗ୍ ଚେକ୍ କରିପାରିବି ତ?
ଦିଦି, ଦିଦି, ମୋ କଥା ଟିକେ ଶୁଣ ଦିଦି।
ତୁ ଚୁପ୍ ରହ।
ଦିଦି, ଦିଦି, ସିଏ ଆମ ଘରର କୁଣିଆ। ସିଏ ଏବେ ଘରେ ନାହାନ୍ତି, ଆଉ ଏତେବେଳେ ତାଙ୍କ ଜିନିଷପତ୍ର ହାତ ମାରିବାଟା ଜମା ଠିକ୍ ନୁହେଁ। ଏମିତି କରନି ଦିଦି।
ମିଲି, ତାର ଯାହା ଇଚ୍ଛା ତାକୁ କରିବାକୁ ଦେ।
ଦିଦି, ଏ ଜିନିଷ ସବୁ ଫୋପଡ଼ା ଫିଙ୍ଗା କାହିଁକି କରୁଛ? ସେ ବ୍ୟାଗଟା ଯେତେ ବଡ଼ ଯଦି ଥାନ୍ତା ଏତେବେଳକୁ ଦେଖା ହୁଅନ୍ତାଣି।
ଏଥର ଖୋଜା ସରିଲା ନା ଏ ଘରେ ଆଉ କିଛି ଦେଖିବାର ବାକି ଅଛି? ଏବେ କାହାର ପାଳି? କାହା ପାଳି? ଏବେ କାହାର ତଲାସି ନେବୁ? ଚାଲ, ମୋର ତଲାସି ନେବୁ, ଚାଲ ଚାଲ।
ଜେଜେମା।
ଚାଲ।
ଜେଜେମା, ଜେଜେମା।
ଜେଜେମା, ଛାଡ଼ନ୍ତୁ ମତେ। ଆରେ
ଜେଜେମା, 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 ପ୍ଲିଜ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ଏସବୁ ବନ୍ଦ କରନ୍ତୁ। ଆମେ ଆମ ନିଜ ଲୋକମାନଙ୍କୁ ସନ୍ଦେହ କରିବାଟା ଜମା ଠିକ କଥା ନୁହେଁ। ଜେଜେମା, ପ୍ଲିଜ।
ଉଠ ମିଲି, ସେଇ ଟଙ୍କା ବ୍ୟାଗ୍ ତୁ ହଜେଇଛୁ, କେବଳ ତୋରି ପାଇଁ ଆଜି ଏ ପରିସ୍ଥିତି ହେଇଛି। ତୁ ଯଦି ସେଇ ଟଙ୍କା ବ୍ୟାଗକୁ ଯତ୍ନର ସହିତ ରଖିଥାନ୍ତୁ, ତାହେଲେ ଆଜି ଡାଲମା ଆଉ ଟୁନିର ବ୍ୟାଗକୁ ସମସ୍ତଙ୍କ ସାମ୍ନାରେ ଦେଖେଇବାକୁ ପଡ଼ିନଥାନ୍ତା କି ବିଶାଖାର ଆଉ ସନିର ବ୍ୟାଗ୍ କେହି ସର୍ଚ୍ଚ କରିନଥାନ୍ତେ। ଘରେ ତଲାସି ଆରମ୍ଭ ହେଇଛି ମାନେ ଘରର ଗୋଟି ଗୋଟି ସମସ୍ତଙ୍କ ରୁମ୍ ଆଉ ବ୍ୟାଗ୍ ସର୍ଚ୍ଚ କରାଯିବ। ଏଇ ଗୋଟିଏ ଘଟଣା ପାଇଁ ଆମ ଘରର ସମସ୍ତେ ସନ୍ଦେହ ଘେରକୁ ଆସନ୍ତୁ, ସେଇଟା ମୁଁ ଚାହେଁନି।
ଆରେ ମିଲି, ତୁ ଏ ବ୍ୟାଗ୍ ମୋ ପାଖକୁ କାହିଁ ପଠେଇଥିଲୁ?